ଆଜି ଆମେ କୋଭିଡ ସମ୍ବନ୍ଧୀୟ କିଛି ମୌଳିକ ତଥ୍ୟ ଯାହା ସାଧାରଣ ଲୋକଙ୍କର ଜାଣିବା କଥା, ସେଇ ବିଷୟରେ ଆପଣମାନଙ୍କୁ ସୂଚନା ଦେବୁ। କୋରନା ଭୂତାଣୁ ବର୍ତ୍ତମାନ ଏକ ନୂଆ ରୂପରେ ଆସିକରି ମଣିଷମାନଙ୍କୁ ଆକ୍ରମଣ କରିଛି। ଏହାର ସଂକ୍ରମଣ କ୍ଷମତା ବଢ଼ିଛି ଆଉ ଏଇଟା ଅଧିକ ବିପଜ୍ଜନକ ଭାବରେ ଆମ ଆଗରେ ଦେଖାଦେଇଛି। କୋରନା ହେଉଛି ରୋଗ ଉତ୍ପନ୍ନକାରୀ ଭୂତାଣୁ ଏବଂ କୋଭିଡ-19 ହେଉଛି ଏଇ ଭୂତାଣୁ ଦ୍ୱାରା ସୃଷ୍ଟି ହେଉଥିବା ରୋଗ। ଏ ଭୂତାଣୁଟି ସାଧାରଣତଃ ଆମର କାଶ ଆଉ ଛିଙ୍କରେ ବାହାରିକିରି ଛୋଟ ଛୋଟ ଜଳକଣିକା ଆଗରେ ବା ଡ୍ରପଲେଟ୍ ବୋଲି ଆମେ ଯାହାକୁ କହୁ, ତା ସହିତ ମିଶିକିରି ଛିଙ୍କରେ କାଶରେ ଆମର ବାହାରେ। ଆମ ପାଖରେ ଯେଉଁ ସୁସ୍ଥ ବ୍ୟକ୍ତି ଥାଆନ୍ତି ତାଙ୍କ ଉପରେ ପଡ଼ିଲେ, ବିଶେଷ କରି ତାଙ୍କର ମୁହଁରେ ଯଦି ପଡ଼ିଲା, ନାକ, ପାଟି ଆଉ ଆଖି ସଂସ୍ପର୍ଶରେ ଆସିଲା, ତାହେଲେ ସେମାନଙ୍କୁ ସଂକ୍ରମଣ କରେ। ବର୍ତ୍ତମାନ ସାରା ବିଶ୍ୱର ପାଖାପାଖି 210 ବା 212ଟି ଦେଶକୁ ଆକ୍ରାନ୍ତ କରିସାରିଲାଣି। ଆଗରୁ ଏଭଳି ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିବା ରୋଗ ଆମର ଦୃଷ୍ଟିରେ ନଥିଲା। ଏହି ରୋଗର ମୁଖ୍ୟ ଲକ୍ଷଣ ହେଉଛି ଜ୍ୱର ହେବା, କାଶ ହେବା ବା ସର୍ଦ୍ଦି ଥଣ୍ଡା ଭଳି ଲକ୍ଷଣ ପ୍ରକାଶ ପାଇବା, ଅତି ଗୁରୁତର ଅବସ୍ଥାକୁ ଗଲେ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା। ଏଇ ତିନୋଟି ହେଉଛି ଏହାର ମୁଖ୍ୟ ଲକ୍ଷଣ। ଏହା ସହିତ ଅନ୍ୟ କିଛି ଆନୁଷଙ୍ଗିକ ଲକ୍ଷଣ ମଧ୍ୟ ଅଛି, କିନ୍ତୁ ଏ ହେଉଛି ତିନୋଟି ମୁଖ୍ୟ ଲକ୍ଷଣ। କୋରନା ଭାଇରସ ସଂକ୍ରମଣ କ୍ଷମତାକୁ ଯଦି ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଆମେ ଚେଷ୍ଟା କରିବା, ଦୁଇଟା ବାଟ। ଗୋଟେ ହେଉଛି ସିଧାସଳଖ ବା ଡାଇରେକ୍ଟ ସଂକ୍ରମଣ କରିବା, ଆଉ ଗୋଟେ ହେଉଛି ଇନଡାଇରେକ୍ଟଲି ହେବା। ଡାଇରେକ୍ଟ ହେଲା ମୁଁ କହିଲି ଯେ ଆମେ ଯେତେବେଳେ କାଶିଲୁ ବା ଛିଙ୍କିଲୁ, ଯଦି ଆମ ଦେହରେ କୋରନା ଭୂତାଣୁର ସଂକ୍ରମଣ ରହିଛି, ତାହେଲେ ନାକରୁ ବାହାରୁଥିବା ଛୋଟ ଛୋଟ ଜଳକଣା ଛିଙ୍କିଲା ବେଳେ ବାହାରି ପଡ଼େ, ସବୁ କାଶିଲା ବେଳେ ମଧ୍ୟ ବାହାରି ପଡ଼େ, ଆମ ହାତରେ ପଡ଼େ। ତାରି ଦେହରେ କୋରନା ଭୂତାଣୁ କୋଟି କୋଟି ସଂଖ୍ୟାରେ ରହିଥାନ୍ତି। ସେଇଟା ଯେତେବେଳେ ଅନ୍ୟ ଗୋଟିଏ ସୁସ୍ଥ ଲୋକର ମୁହଁରେ ପଡ଼େ, ତାର ନାକ, ଆଖି ଆଉ ପାଟି, ମନେ ରଖନ୍ତୁ ଏଇ ତିନିଟା ହେଉଛି ବାଟ ଯାହା ମଧ୍ୟ ଦେଇକରି ଆମ ଶରୀରକୁ କୋରନା ଭୂତାଣୁ ପ୍ରବେଶ କରେ। ଯଦି ସେଠି ପଡ଼ିଲା ସେ ଜଳକଣିକା, ତାହେଲେ ସେ ବ୍ୟକ୍ତିଟି ସଂକ୍ରମିତ ହେବ। ଏଇଟା ହେଲା ସିଧାସଳଖ ସଂକ୍ରମଣ। ଦ୍ୱିତୀୟ କଥା ହେଲା, ଯଦି ସେ ପାଖରେ କେହି ଲୋକ ନାହିଁ, ତାହେଲେ ସେଇଟା ପାଖରେ ଯାହା ଅଛି, ଚୌକି ଅଛି, ଟେବୁଲ ଅଛି, ଆମେ ଯାହା ବ୍ୟବହାର କରୁଛେ, ଲୁଗାପଟା ଅଛି, ଅନ୍ୟାନ୍ୟ ଜିନିଷ ଅଛି, ତା ଉପରେ ପଡ଼ିକିରି ରହିଲା, ସେ କିଛି ସମୟ ବଞ୍ଚି ରହିପାରେ। ସେ ସମୟଟା 3 ଘଣ୍ଟାରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ହେଇପାରେ, ବର୍ତ୍ତମାନ ଜଣାପଡ଼ିଲାଣି ଆହୁରି ଅଧିକ ମଧ୍ୟ ହେଇପାରେ। ତେଣୁ ସେଠି ଯଦି ଆମେ ହାତ ଲଗେଇଲେ, ସେଇ ହାତଟା ସଂକ୍ରମିତ ହେଲା, ଆମ ଅଜାଣତରେ ଆମେ ନେଇକରି ସେ ହାତଟାକୁ ଆଖି, ନାକ କିମ୍ବା ପାଟିରେ ଲଗେଇଲେ, ତା ଦ୍ୱାରା ପରୋକ୍ଷ ଭାବରେ ବା ଇନଡାଇରେକ୍ଟଲି ସେ ସଂକ୍ରମଣଟା ସୁସ୍ଥ ଲୋକ ଦେହକୁ ଯାଏ। ଆପଣମାନେ ଜାଣିନଥିବେ, ଯେତେବେଳେ ଆମେ କାଶୁ ଛିଙ୍କୁ, ବଡ଼ ବଡ଼ ଜଳକଣିକା ଯେଉଁଗୁଡ଼ା ବାହାରେ, ସେଗୁଡ଼ା ତ ସେଇଠି ସାଙ୍ଗେ ସାଙ୍ଗେ ପାଖରେ 2 ମିଟର ଭିତରେ ଥିବା ଲୋକ ଉପରେ ପଡ଼ିଯାଏ, କାରଣ ଟିକେ ଓଜନିଆ ସେଟା। ତାଠୁ ଆହୁରି ଛୋଟ ଛୋଟ କଣିକା ଯେଉଁଗୁଡ଼ା ସୃଷ୍ଟି ହୁଏ ଧୂଆଁ ଭଳିଆ ହେଇକିରି, ସେଗୁଡ଼ାକ ଆହୁରି ଅଧିକ ବାଟ ମଧ୍ୟ ବାୟୁରେ ଭାସି ଯାଇପାରେ। ଆଉ ତାକୁ ଯଦି ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଲୁ, ସେଥିରେ ମଧ୍ୟ ସେ ପାଖରେ ଥିବା ବ୍ୟକ୍ତି ଅଳ୍ପ ଦୂରରେ, ଯେ 2 ମିଟରରୁ ଛାଡ଼ି 3 ମିଟର 4 ମିଟର ଭିତରେ ଅଛନ୍ତି, ସେମାନେ ବି ସଂକ୍ରମିତ ହେବାର ସମ୍ଭାବନା ଥାଏ। ସେ ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଏଇ ଯେଉଁ ବସ୍ତୁ ଉପରେ ସେଗୁଡ଼ିକ ପଡ଼ିକିରି ରହିଲା, ସେ ସ୍ଥଳ ବିଶେଷରେ ବାୟୁମଣ୍ଡଳ ଭିତରେ 3 ଘଣ୍ଟା ପର୍ଯ୍ୟନ୍ତ ରହିପାରୁଛି ବଞ୍ଚିକିରି। ଯଦି କୌଣସି ତମ୍ବା ବସ୍ତୁ ଉପରେ ପଡ଼ିଛି, ସେଠି 4 ଘଣ୍ଟା ପାଖାପାଖି ବଞ୍ଚିକିରି ରହୁଛି। ଯଦି କାର୍ଡ଼ବୋର୍ଡ଼ ଉପରେ ପଡ଼ିଛି, ପାଖାପାଖି ଗୋଟିଏ ଦିନ ବା 24 ଘଣ୍ଟା ରହିକି ବଞ୍ଚିକିରି। ଷ୍ଟେନଲେସ୍ ଷ୍ଟିଲ୍ ବାସନ, ଅନ୍ୟାନ୍ୟ ଜିନିଷ ଯାହା ଆମେ ବ୍ୟବହାର କରୁଛୁ, ଯଦି ତା ଉପରେ ପଡ଼ିଲା, ତାହେଲେ ସେଇଟା ପାଖାପାଖି 2ରୁ 3 ଦିନ ବଞ୍ଚିକିରି ରହୁଛି। ଯଦି ପ୍ଲାଷ୍ଟିକ୍ ତିଆରି ଜିନିଷ ଉପରେ ଏଇଟା ପଡ଼ିଲା, ଇଏ ପାଖାପାଖି 3 ଦିନ ବା ସ୍ଥଳ ବିଶେଷରେ ଦେଖାଯାଏ, ତାଠୁ ଆହୁରି ଅଧିକ ସମୟ ମଧ୍ୟ ବଞ୍ଚିକିରି ରହୁଛି। ତେଣୁ ସେଠି ଯଦି ଆମେ ହାତ ମାରିଲୁ ଏବଂ ତାପରେ ନେଇକରି ଆମର ପାଟି, ନାକ ବା ଆଖିକୁ ହାତ ନ ଧୋଇକରି ଛୁଇଁଲୁ, ତାହେଲେ ଏ ଭୂତାଣୁ ଆମ ଶରୀର ଭିତରେ ପ୍ରବେଶ କରିବ। ଏସବୁ ହେଉଛି ମୁଖ୍ୟ ବାଟ ଯାହାଦ୍ୱାରା ଜଣେ ସଂକ୍ରମିତ ବ୍ୟକ୍ତି ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିକୁ ସଂକ୍ରମଣ କରୁଛି। ଗୋଟେ କଥା ଏଇଠି ମୁଁ କହିବି, ଆମେ କେତେ ଥର ଆମ ଅଜାଣତରେ ଆଖିରେ, ପାଟିରେ, ନାକରେ ଦିନ ଭିତରେ ହାତ ମାରୁଛୁ, ଆପଣ କେବେ ଗଣିଛନ୍ତି ନା କହିପାରିବେ? କିନ୍ତୁ ସାଧାରଣ ଭାବରେ ଦେଖାହେଇଛି ପାଖାପାଖି 80ରୁ 100 ଥର ଆମେ ସେ କାମ ଅଜାଣତରେ ଦିନ ଭିତରେ କରିଥାଉ। ଆଉ ହାତ ଆମେ କେତେ ଥର ଧୋଉ ଦିନକୁ? ଯେତେବେଳେ ଦରକାର ପଡ଼େ ଆମେ ଧୋଉ, ଆମର ଅଭ୍ୟାସ ନଥିଲା। ବର୍ତ୍ତମାନ କୋରନା ଭୟରେ ଆମେ ଟିକେ ଟିକେ ଧୋଇବା ଅଭ୍ୟାସ କଲୁଣି। ତେଣୁ ହାତ ଧୋଉନା, ସଂକ୍ରମିତ ବସ୍ତୁକୁ ଛୁଁ, ତାକୁ ନେଇ ନାକ, ପାଟି ବା ଆଖିରେ ମାରିଦେଉ। ଏଇ ସକାଶେ ହିଁ ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ଏତେ ପରିବ୍ୟାପ୍ତ ହେଇଛି କୋରନା।